ବିପଦ ସଂକେତ ଉପରେ ଜଳକା। ଲଗାଣ ବର୍ଷା ଯୋଗୁଁ ବଢୁଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ 6.50 ଥିବାବେଳେ ସକାଳ 11ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 7.20 ମିଟରରେ ପ୍ରବାହିତ ହେଉଛି। ନଦୀର ଉପର ମୁଣ୍ଡ ତଥା ମୟୂରଭଞ୍ଜର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢୁଛି। ଫଳରେ ବିଭିନ୍ନ ଗାଁରେ ପଶିଛି ପାଣି। ବସ୍ତା ବ୍ଲକ ଗୁଣ୍ଡୁରି ସାହିରୁ 6 ପରିବାରକୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ।
ଜଳକା ନଦୀରେ ବନ୍ୟା ଆସିବା ଫଳରେ ବସ୍ତା ବ୍ଲକର 7ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବର୍ତ୍ତମାନ ବନ୍ୟା ପାଣି ଘେର ରହିଛି। ତେବେ ଆମେ ଅଛୁ ବସ୍ତା ବ୍ଲକର ଯେ ଗୁଣ୍ଡୁରି ସାହିରେ ଅଛୁ। ବର୍ତ୍ତମାନ ବନ୍ୟା ପାଣି ଘେରରେ ଏ ଗାଁଟି ରହିଛି, ଯାହାଫଳରେ ଲୋକମାନେ ସେଠାକୁ ଯାଇ ଯିବା ଆସିବା କରିପାରନ୍ତି, କାହିଁକିନା ବନ୍ୟା ପାଣି ସମ୍ପୂର୍ଣ୍ଣ ଗାଁକୁ ଘେରି ରହିଛି। ତେବେ ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ଲୋକମାନଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ ସୁରକ୍ଷିତ ସ୍ଥାନ ନିଆଯାଉଛି। ସୁରକ୍ଷିତ ସ୍ଥାନକୁ ସିଧାସଳଖ ଚିତ୍ର ଦେଖନ୍ତୁ ଯେ କିଭଳି ଭାବରେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଛି। ଗାଁ ଗଣ୍ଡାରେ ସମ୍ପୂର୍ଣ୍ଣ ଭାବରେ ପାଣି ପଶିଛି। ଲୋକମାନେ ଯେଭାବେ ବିପଦ ସଂକୁଳ ଅବସ୍ଥାରେ ବନ୍ୟା ପାଣିରେ ଫସିକି ଥିଲେ, ତାକୁ ନେଇକି ଯେ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରିଛି। ଆଜ୍ଞା, କେତେବେଳେ ପାଣି ପଶିଲା ଘରେ, କେମିତି ଥିଲା ଅବସ୍ଥା?
ରାତି 3ଟାରେ।
କେତେବେଳେ ପାଣି ପଶିଲା ଆଜ୍ଞା?
ରାତି 3ଟା ବେଳକୁ।
କେତେବେଳେ ପାଣି ପଶିଲା?
ରାତି 3ଟା ବେଳକୁ।
ହଁ, କେମିତି କ'ଣ ରହିଥିଲେ ସେତେବେଳେ? ଡର ଲାଗୁଥିଲା?
ସବୁ ବୁଢ଼ିଆ ଯୋଉ ଡର ଲାଗୁଛି, ଆଉ କିସ କରିବା ଆମେ? କିସ କରିବା କଣ? ତୁମେ ଆସିଲେ ଆମେ ଯାଉଛୁ, ଆଉ କିସ କରିବା?
କିଏ ଆସିଲେ ଉଦ୍ଧାର କରିବାକୁ?
ତୁମେ ଆସିଲେ।
ଅଗ୍ନିଶମ।
ଅଗ୍ନିଶମ।
ଆଜ୍ଞା, କେତେବେଳେ ପାଣି ପଶିଲା, କେମିତି ଥିଲା ଅବସ୍ଥା?
ସାର୍, ରାତି ପାଖାପାଖି 2ଟା 2:30 ସମୟରେ ପାଣି ତ ହୁ କରିକି ସାର୍ ବଢ଼ିଗଲା, ଯେହେତୁ ଘରେ କେହି ନଥିବା ଯୋଗୁରୁ। ତେଣୁ ଯେ ଯାହା ଫୋନ୍ ମାରିକି ଆମମାନଙ୍କୁ ମାଇମାନେ ଜଣେଇଲେ ଯେ ଏଇଭଳି ଆମ ଘରରେ ପାଣି ପଶିଯାଇଛି, ଆଉ ତୁମେମାନେ କିଛି କର, ଆମକୁ ରେସ୍କ୍ୟୁ ଯେ କରନ୍ତି ସାର୍ମାନଙ୍କୁ କଲ୍ କରିକି ଡାକନ୍ତୁ, ଯେହେତୁ ଆମକୁ ଆଣିକି ଆସିକି ନେଇଯିବେ। ତେଣୁ ଦମକଳ ଅଫିସର ଯେ ସାର୍ମାନେ ଅଛନ୍ତି, ସେମାନେ ଆସିକି।
କେତେ ଭୟ ଲାଗୁଛି ପାଣି ଆଜ୍ଞା?
ସାର୍, ପାଣି ବହୁତ, ଘରେ ଭିତରେ ପାଣି ପଶି ସାରିଛି, ଭୟ ଲାଗୁଛି ସାର୍।
କ'ଣ କହିବେ ଆଜ୍ଞା, କେତେବେଳେ ପାଣି ପଶିଲା ଆଜ୍ଞା?
ଏ ରାତି 2ଟା 2:30 ବେଳେ।
ସହିତ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଅଛନ୍ତି। ଆଜ୍ଞା, କେତେବେଳେ ପାଣି ପଶିଲା, କେତେ ଟିମ୍ ନିୟୋଜିତ ବର୍ତ୍ତମାନ?
କାଲିଠାରୁ ତ ଲଘୁଚାପ ଜନିତ ବର୍ଷା ଲାଗି ରହିଥିଲା। ଆଜି ଆମେ ସକାଳେ ତହସିଲଦାର ଖବର ଦେଲେ। ଏଥିପାଇଁ ଆମେ ବି କାଲିଠୁ ପ୍ରିପାରେସନ୍ ରେଡ଼ି ଥିଲୁ। ଏଇ ଯେଉଁ ସିଚୁଏସନ୍ ହେବ ଏମିତି ଆମେ ଜାଣିଥିଲୁ, ସେଥିପାଇଁ ଆମେ ପ୍ରିପାରେସନ୍ ଥିଲୁ। ଆଜି ସକାଳେ 9ଟା ପାଖାପାଖିରେ ତହସିଲଦାର ବସ୍ତା ଫୋନ୍ କଲେ ଯେ ରହିଯାଇଛନ୍ତି ଗୁଣ୍ଡିଚାରେ କିଛିଟା ପରିବାର ପାଣି ଘେରରେ। ଆଉ ଆମେ ତୁରନ୍ତ ରେଡ଼ି ଯାଇଥିଲୁ, ସମ୍ପୂର୍ଣ୍ଣ ଭାବେ ରେଡ଼ି ଥିଲୁ। ଆସିକି ଏଠି 4ଟା ପରିବାରର ଲୋକ 20 ଜଣଙ୍କୁ ଉଦ୍ଧାର କରିସାରିଲୁଣୁ। ଆଉ କିଛି ଲୋକ ଏବେ ଉଦ୍ଧାର ରହିଯାଇଛନ୍ତି, ନେକ୍ସଟ ଥର ଆମେ ଆଣି ଉଦ୍ଧାର କରିବୁ। ଏବଂ ତାଙ୍କର କିଛି ଗୃହପାଳିତ ପଶୁ ମଧ୍ୟ ରହିଯାଇଛନ୍ତି, ତାକୁ ମଧ୍ୟ ଆମେ ଚାହିଁବୁ ଉଦ୍ଧାର କରି ଗୋଟେ ସମ୍ପୂର୍ଣ୍ଣ ନିରାପଦ ସ୍ଥାନରେ ଆଣି ରଖିବା ପାଇଁ।
ନିହାତି ଭାବରେ ଯେଉଁ ବସ୍ତା ବ୍ଲକର ଏ ଯେଉଁ ଗୁଣ୍ଡୁରି ସାହି ଚିତ୍ର ଦେଖନ୍ତୁ, କିଭଳି ଭାବରେ ଜଳସ୍ତର ଯେଭଳି ଭାବରେ ବୃଦ୍ଧି ପାଉଛି, ଲୋକମାନେ ବନ୍ୟା ପାଣି ଘେରଇଥିଲେ, ଅଗ୍ନିଶମ ବିଭାଗ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ବାଲେଶ୍ୱର ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।